ସେଇ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍।
ବିଲକୁଲ ସତ୍ୟ କଥା ଆଜ୍ଞା।
ଏବଂ ତତ୍ପାର୍ଶ୍ୱରେ ଅସଂଖ୍ୟ ଭକ୍ତ ଭକ୍ତମାନେ ଏକତ୍ରିତ ହେଇଛନ୍।
ପାର୍ଶ୍ୱରେ ଅସଂଖ୍ୟ ହେଇଛନ୍ ଆଜ୍ଞା।
ତାର କାରଣ କାଣା?
କାଣା ଅଛି ଆଜ୍ଞା?
ଆଜି ଏ ପୁଣ୍ୟ ମାଟିରେ ସାର୍ବଜନୀନ ହରିପ୍ରଣାମ କୀର୍ତ୍ତନ ଚାଲିଛେ।
ମାଟିରେ ଚାଲିছে ଆଜ୍ଞା, ଚାଲିছে।
ବାବୁରେ, ଓଡ଼ିଶାର କୁଳପଲ୍ଲୀରେ ପରିଚିତ ଫକୀରମଣି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ସୁନ୍ଦର ପଦରେ ଲେଖିଲେ।
ପରିଚିତ କିପରି ଭାବରେ ଆଜ୍ଞା?
ଏ ବାବୁ, ଏ ଭକ୍ତ ଦର୍ଶନ କଲେ ମନୁଷ୍ୟ କାଣା ମିଲସି? ଭାଗବତ କହିଲେ କାଣା ବୋଲିକିରି? ଆରେ ହରି ଭଗତ ଜନ ଦେଖି। ହରି ଭଗତ ଜନ ଦେଖି କାଣା ମିଲସି ଆଜ୍ଞା? ପବିତ୍ର ହୁଏ। ପବିତ୍ର ହୁଏ ଚର୍ମ ଆଖି। ଆଖି ପବିତ୍ର ହେଲା, କିନ୍ତୁ ଆଜ୍ଞା ପ୍ରକୃତରେ ମାନବର ଜୀବନଟା କେତେବେଳେ ସାଫଲ୍ୟ ହେସି? ମନୁଷ୍ୟକେ ତାର ମଣିଷ ଜନ୍ମ ପାଇବା ସଫଳତା କେତେବେଳେ ମିଲସି? ଏ ପିଲା, ଗୋବିନ୍ଦ ସଙ୍ଗେ ଭାବ ନାହିଁ। ଯଦି ମନୁଷ୍ୟ ହେଇଛୁ, ଗୋବିନ୍ଦ ଭଗବାନଙ୍କ ସାଙ୍ଗେ ତୋର ଭାବ ନେଲ, ମଣିଷ ଜନ୍ମ କାହିଁ ପାଇ? ବାବୁରେ, ଗୋବିନ୍ଦ ସଙ୍ଗେ ଭାବ ନାହିଁ, ମଣିଷ ଜନ୍ମ କାହିଁ ପାଇ? ତ ଭକ୍ତ ବାବୁ, ସେ ଭଗବାନଙ୍କର ଭାବ ଡୋରିରେ ବାନ୍ଧି ହେଇ ଆଜି ଏ ପୁଣ୍ୟ ମାଟିରେ ପାଦ ଦେଇছে ବାବୁ। ଯାହା ବି ହଉ, ସଭେ କୁଡ଼େ କୁଡ଼େ ରସିଆ, ବୁଝିଲ କି? ସେଥିର୍ଲାଗି ମନ କହୁଛେ ମନକେ ନା ବୋଲିକିରି ହେ ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ହେ ରସିଆ ଆଇଛେ ଧାଇ। ରସେ।
ପଦ ଅଛି ଯେ ସବେ ଆମେ ହରିନାମ ଗାଉଛୁ, ହରିନାମ ଶୁଣୁଛୁ, କଲିଯୁଗର ଗତି ମୁକ୍ତି ଥିଲା। ହେଥି ଲାଗି ଅର୍ଜୁନ ପ୍ରକୃତରେ ନିଜର ଜାତି ମାନଙ୍କୁ ଦେଖିକିରି ଅସ୍ତ୍ର ତ୍ୟାଗ ନାଇଁ କରି, ପ୍ରଭୁଙ୍କର କଥା ଶୁଣିକିରି ଅର୍ଜୁନ ଅସ୍ତ୍ର ଛାଡ଼ି ଦେଇଥିଲା। ଭଗବାନ କାଁ ବୋଲିକିରି କହିଲେ ଅର୍ଜୁନକେ? ହେ ଅର୍ଜୁନ, ବାସୁଦେବ ସର୍ବମିଦଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟମଧୀୟତେ। ହେ ମୋର ପ୍ରିୟ ସଖା ଅର୍ଜୁନ, କାଷ୍ଠ ପାଷାଣ ତରୁ ତୃଣ, ସଂସାର ତୁ ଯାହା କିଛି ଦେଖୁଛୁ, ସବୁଥି ମୁଇଁ ବିରାଜମାନ କରୁଛେ। ତୋର ହୃଦୟରେ ମଧ୍ୟ ମୁଁ ଅଛି ଏବଂ ତୋର ଶତ୍ରୁ ମଧ୍ୟ ଦୁର୍ଯ୍ୟୋଧନର ହୃଦୟରେ ମଧ୍ୟ ମୁଁ ସଦା ସର୍ବଦା ବାସ କରିଅଛି। ଯେତେବେଳେ କୃଷ୍ଣ ଅର୍ଜୁନକେ ଦିବ୍ୟ ଚକ୍ଷୁ ଦେଇଦେଇଛନ୍, ଅର୍ଜୁନ ଦେଖିଦେଲା ଯେ ଦୁର୍ଯ୍ୟୋଧନର ହୃଦୟରେ ବି ଭଗବାନ କୃଷ୍ଣ ଅଛନ୍। ଆର୍ ତାହାକେ ମୁଇଁ ଶର ମାରମି ବୋଲେ ଧନୁଶର ତଲେ ପକେଇଦେଲା। ବୁଝିଲୁ କି ନି? ବାବୁ, ଭଗବାନ ସଂକୀର୍ଣ୍ଣ ଭାବେ ବିରାଜମାନ କରୁଛନ୍। ବୁଝିଲୁ କି ନି? ଏ ପିଲା, ଆରେ ରସେ ରସିକ।